ଚାଷୀଙ୍କୁ ସ୍ୱାବଲମ୍ବୀ କରିଛି ମୋ ମାଛ ପୋଖରୀ। ମୋ ମାଛ ପୋଖରୀ ଯୋଜନାରେ ମିଳୁଛି ପ୍ରୋତ୍ସାହନ ରାଶି। ମାଛ ଚାଷ କରି ଲକ୍ଷ ଲକ୍ଷ ରୋଜଗାର କରୁଛନ୍ତି ଚାଷୀ। ମାଛ ଚାଷ ଉତ୍ପାଦନ କ୍ଷେତ୍ରରେ ବ୍ଲକ ଅଞ୍ଚଳଗୁଡ଼ିକରେ ଆବଶ୍ୟକ ଭିତ୍ତିଭୂମି ରହିଛି। ମାଛ ଚାଷ କରି ଚାଷୀମାନେ ଆତ୍ମନିର୍ଭରଶୀଳ ହେବା ସହିତ ରୋଜଗାରକ୍ଷମ ହୋଇପାରିଛନ୍ତି। ମତ୍ସ୍ୟ ଉନ୍ନୟନ ଯୋଜନାରେ ମୋ ମାଛ ପୋଖରୀ ମାଧ୍ୟମରେ ମଧୁର ଜଳରେ ମାଛ ଚାଷ ପାଇଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଛି। ବ୍ଲକ ମତ୍ସ୍ୟ ବିଭାଗ ପକ୍ଷରୁ ମତ୍ସ୍ୟଚାଷୀଙ୍କୁ ଏହି ଯୋଜନାରେ ଜମି ଯୋଗାଇ ଦିଆଯାଉଥିବା ବେଳେ ପୋଖରୀ ଖୋଳାଯାଇ ମାଛ ଚାଷ କରାଯାଇ ଲାଭବାନ ହେଉଛନ୍ତି ଚାଷୀ। ହେକ୍ଟର ପିଛା 8,50,000 ଟଙ୍କାର ଯୋଜନା ଥିବା ବେଳେ ପ୍ରତି ଚାଷୀଙ୍କ ପାଇଁ 4,25,000 ଟଙ୍କାର ସବସିଡି ବ୍ୟବସ୍ଥା ମଧ୍ୟ ରହିଛି। ସୂଚନା ଅନୁସାରେ ମତ୍ସ୍ୟ ପୋଖରୀ ଖୋଳିବା ପାଇଁ ବ୍ଲକର ଚାଷୀମାନେ ନିଜର ନାମ ପଞ୍ଜୀକରଣ କରିବା ଆବଶ୍ୟକ। ମଧୁର ଜଳରେ ମାଛ ଚାଷ ଏକ ଲାଭଦାୟକ ବ୍ୟାପାର। ଏହାଛଡ଼ା ପୋଖରୀ ହୁଡ଼ା ଆଡ଼ିରେ ମଧ୍ୟ ସମନ୍ୱିତ କୃଷି ତଥା ପରିବା ଚାଷ କରି ଚାଷୀମାନେ ବାର୍ଷିକ ହେକ୍ଟର ପିଛା 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କମାଇ ପାରୁଛନ୍ତି। ମତ୍ସ୍ୟ ପୋଖରୀ ଯୋଜନାଟି ମତ୍ସ୍ୟ ଚାଷ ବିଭାଗ ଦ୍ୱାରା 2017-18 ମସିହାରୁ ଆରମ୍ଭ ହୋଇଛି। ଏହି ଯୋଜନାରେ ଯେଉଁ ମତ୍ସ୍ୟ ଚାଷୀ ପୂର୍ବରୁ କୌଣସି ପ୍ରକାରର ମତ୍ସ୍ୟ ଋଣ ଗ୍ରହଣ କରିନଥିବେ, ସେହି ମତ୍ସ୍ୟ ଚାଷୀମାନେ ନୂଆ ପୋଖରୀ ଖନନ ନିମନ୍ତେ ବ୍ଲକ ସ୍ତରୀୟ ସହକାରୀ ମତ୍ସ୍ୟ ଅଧିକାରୀଙ୍କ ନିକଟରେ ଆବେଦନ କରିପାରିବେ। 1 ହେକ୍ଟର ନୂଆ ପୋଖରୀ ଖନନ ପାଇଁ 8,50,000 ଟଙ୍କାର ଖର୍ଚ୍ଚ ଅଟକଳରେ 50% ସରକାରୀ ସହାୟତା ଯୋଗାଇ ଦିଆଯାଉଛି। ଜଣେ ମତ୍ସ୍ୟଚାଷୀ ସର୍ବାଧିକ 2 ହେକ୍ଟର ପର୍ଯ୍ୟନ୍ତ ନୂଆ ପୋଖରୀ ଖନନ କରିପାରିବେ ଏବଂ ସର୍ବନିମ୍ନ 0.2 ହେକ୍ଟର ପୋଖରୀ ପାଇଁ ସହାୟତା ପାଇପାରିବେ। ଏହି ସହାୟତା ବ୍ୟାଙ୍କ ଜରିଆରେ ଋଣ ନ କରି ପାଇପାରିବେ। ନୂଆ ପୋଖରୀ ଖନନ ନିମନ୍ତେ ତହସିଲଦାରଙ୍କ ପ୍ରମାଣପତ୍ର ଆବଶ୍ୟକ। ନୂଆ ମତ୍ସ୍ୟ ପୋଖରୀ ଖନନ ପାଇଁ ସହାୟତା ପାଇଁ ଜୋନ୍ ସ୍ତରୀୟ ମତ୍ସ୍ୟ ଅଧିକାରୀ, ଜିଲ୍ଲାସ୍ତରୀୟ ମତ୍ସ୍ୟ ଅଧିକାରୀ, ଜୋନ୍ ସ୍ତରୀୟ କୃଷି ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ଅନୁମୋଦନ ପାଇବା ପରେ ମତ୍ସ୍ୟଚାଷୀମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଟଙ୍କା ଯୋଗାଇ ଦିଆଯାଇଥାଏ। Bureau report, Rising Odisha.